ଏମିତି ଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳେ। ଭଗବାନ ଯାହାଙ୍କୁ ଦିଅନ୍ତି ଛପର ଫାଡ଼ି। ସରକାରୀ ଚାକିରିରୁ ଫୁଲ୍ ଫାଇଦା ଉଠାଇଛନ୍ତି ଇଞ୍ଜିନିୟର ବାବୁ। ଘର ସାରା ବିଛାଯାଇଛି ନାମୀ ଦାମୀ ମାର୍ବଲ। ଠାକୁର ଘରେ ଏସି, ଦୁଆର ମୁହଁରେ ବି ଏସି। ସରକାରୀ ଚାକିରିର ଭରପୁର ଫାଇଦା ଉଠାଇଛନ୍ତି ଇଞ୍ଜିନିୟର ମହାଶୟ। ନାଁ ଜଗନ୍ନାଥ ସେଠୀ, କାମ ବ୍ରହ୍ମପୁର ରୁରାଲ ଓ୍ବାର୍କସ ଇଲେକ୍ଟ୍ରିକାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ବରରୁ ବ୍ରହ୍ମପୁର ଚାରିଆଡେ ଆଲିଶାନ ବଙ୍ଗଳା। ପୁରା ମଡର୍ଣ୍ଣ ଷ୍ଟାଇଲରେ ନିର୍ମାଣ ହୋଇଛି କୋଠା। ଘରେ ଲାଗିଛି ନାମୀ ଦାମୀ ଆସବାବପତ୍ର। ଏହି କବାଟକୁ ଦେଖନ୍ତୁ, ପୁରା ଡିଜିଟାଲ ଲକ୍। ପାସୱାର୍ଡ ଏଣ୍ଟ୍ରି କଲେ ଓପନ ହେବ ଡୋର। ଚକାଚକ ଘର ଦେଖି ଭିଜିଲାନ୍ସ ପୁରା ଜଳକା। ସୁନା ଅଳଙ୍କାର ସାଙ୍ଗକୁ ନଗଦ ଟଙ୍କା ଗୋଟି ଗୋଟି କରି ଯାଞ୍ଚ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ଏବେ ଭିଜିଲାନ୍ସ ଜାଲରେ। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଛି ତାଜମହଲ ଭଳି କୋଠା। ଜଣେ ସରକାରୀ କର୍ମଚାରୀ ଏତେ ଟଙ୍କା ଆଣିଲେ କେଉଁଠୁ? ସରକାରୀ ଚାକିରି ମାଧ୍ୟମରେ କଳାଧନ ଅର୍ଜନ କରିଛନ୍ତି କି ଜଗନ୍ନାଥ? ଏସବୁ ଖୋଲତାଡ଼ କରୁଛି ଭିଜିଲାନ୍ସ।
ସକାଳ 5ଟାରେ ଆସିଥିଲେ, ସେତେବେଳେ ମୁଁ ଜଷ୍ଟ ଉଠିକି ଆସିଲି, ତ ସେତେ କନଫ୍ୟୁଜନ୍ ଥିଲି ଟିକେ। ତାପରେ ମୁଁ କୋଅପରେଟ୍ କରୁଛି, କିଛି ଅସୁବିଧା ସେମିତି କିଛି ହେଇନଥିଲା। ହଠାତ୍ ଏସବୁ ଜିନିଷ ଆଗରୁ କେବେ ହେଇନଥିଲା, ତ ମୁଁ ଜାଣିପାରିନଥିଲି। ନାଇଁ, ସେ ହଠାତ୍କୁ ମୁଁ କନଫ୍ୟୁଜନ୍ ହେଇଥିଲି, ଜଷ୍ଟ ଉଠିକି ଆସିଥିଲି, କ'ଣ ହେଇଛି କ'ଣ ନାହିଁ।
ତାପରେ ଗେଟ୍ ଗୁଡ଼ାକ ଆପଣ ଲକ୍ କଲେ କାହିଁକି?
ଲକ୍ ଆଗରୁ ଥିଲା, ଶୋଇଲା ପୂର୍ବରୁ ହିଁ ଲକ୍ ଥିଲା।
ଆଜ୍ଞା।
ମାନେ ଆଗରୁ ସକାଳୁ, ମାନେ ରାତି ସାରା ହିଁ ଲକ୍ ଥିଲା ଆଗରୁ। ନାଇଁ, ମୁଁ ଆଗରୁ ବହୁତ ପୁରୁଣାରୁ ମୁଁ ଘର କିଣିଥିଲି, ଜାଗା କିଣିଥିଲି, ଧୀରେ ଧୀରେ ଘର କରି କରି ଆସିଲି। ଏବେ ମୁଁ କଣ୍ଟ୍ରାକ୍ଟିଂ କରୁଥିଲି, ତ ସେଥିରୁ କିଛି ଇଏରେ ମୁଁ ଘର କରିଛି। ମୋ ପାଖରେ 7, 9, 10 ବର୍ଷ ହେବଣି କଣ୍ଟ୍ରାକ୍ଟିଂ କରି ଆସୁଥିଲି।
ଟଙ୍କା ଗୋଟେ 7,600 ଟଙ୍କା ପାଇଛୁ। ଲ୍ୟାଣ୍ଡ ଡକ୍ୟୁମେଣ୍ଟସ୍ ମେନଲି।
କେତେ
ନାଇଁ, ସେମିତି ହିସାବ ହେଇନି, ଆମେ ସନ୍ଧ୍ୟା ସୁଦ୍ଧା ଜଣାଇଦେବୁ କେତେଟା ହେଇଛି।
ଓକେ, କୋଅପରେଟ୍ ନା ଆପଣଙ୍କୁ?
ନାଇଁ, ଘର ତ ଲକ୍ ଥିଲା, ଆମେ ଯେତେବେଳେ ଉଠେଇଲୁ ସେ ଆଉ ଖୋଲିଲେ ନାହିଁ। ଆମେ ଘଣ୍ଟା 2 ଘଣ୍ଟା ପରେ ଲୋକାଲ ପୋଲିସ ସହାୟତାରେ ଘର ଖୋଲିକି ପଶିଲୁ।
କେବଳ ଭୁବନେଶ୍ୱର ନୁହେଁ, ବ୍ରହ୍ମପୁରରେ ମଧ୍ୟ ଆଲିଶାନ ବଙ୍ଗଳା ନିର୍ମାଣ କରିଛନ୍ତି ଜଗନ୍ନାଥ ସେଠୀ। ଭିଜିଲାନ୍ସ ଟିମ୍ ଭିନ୍ନ ଭିନ୍ନ 5ଟି ସ୍ଥାନରେ ଛାନଭିନ ଆରମ୍ଭ କରୁଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।